ହୋଇଛନ୍ତି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅଳ୍ପ କିଛି ଉଲ୍ଲେଖ କରିବାକୁ ଚାହେଁ। ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମାନ 1880, 1980 ମସିହା, ଉଆଁତାରା ଶିଶୁ ସାହିତ୍ୟ ସମ୍ମାନ 1990, ଜୟଦେବ ସମ୍ମାନ 2009, କୋଣାର୍କ ସାହିତ୍ୟ ସମ୍ମାନ 2017, ନିଖିଳ ଉତ୍କଳ ଶିଶୁ ସାହିତ୍ୟ ସମ୍ମିଳନୀ 2016, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ଘୁଙ୍ଗୁର ସମ୍ମାନ 2009 ଏବଂ ଏଭଳି ଅନେକ ସମ୍ମାନରେ ସେ ମହାଶୟ ଓଡ଼ିଶାର ସାହିତ୍ୟ ପ୍ରେମୀଙ୍କ ଦ୍ୱାରା ଆଦୃତ ହୋଇଛନ୍ତି ଏବଂ ଆମମାନଙ୍କୁ ଏ ତାଳଚେରର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ଆମର ଅନୁରୋଧ ରକ୍ଷା କରିଛନ୍ତି। ସେଥିପାଇଁ ସମସ୍ତଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ତଥା ଅଭିଭାବକ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆମ ପାଖରେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଗିରିଧାରୀ ଶତପଥୀ, ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳଚେର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମାନ୍ୟ ଗିରିଧାରୀ ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅନିଲ କୁମାର ମିଶ୍ର, ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଛେଣ୍ଡିପଦାର ବାପୁଜୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟରତ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSSର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟବାହ ଭାବରେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ମଧ୍ୟ ଜଣେ ସୁବକ୍ତା ତଥା ସମାଜସେବୀ। ମାନ୍ୟ ମୁଖ୍ୟବକ୍ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୁଶାସନ ସାହୁ ମହୋଦୟ, ଜଣେ ସମାଜସେବୀ ତଥା ଦିବ୍ୟ ଜୀବନ ସଂଘର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ତଥା ଇ ପରିଚାଳନା ସମିତିର ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏବଂ ଆମମାନଙ୍କ ଗହଣରେ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ତାଳଚେରର ନଗର ସଂଘଚାଳକ ମାନ୍ୟ ଅଶୋକଲାଲ ଅଗ୍ରୱାଲ। ଆମମାନଙ୍କ ଗହଣରେ ଅଛନ୍ତି ଆମ ସଂକୁଳର ଅନ୍ୟତମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଥା ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମାୟାଧର ସାହୁ, ଏହି ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଦାସ ଏବଂ ଆମର ପରିଚାଳନା ସମିତିର ସଦସ୍ୟ ଶ୍ରୀଯୁକ୍ତ ରତ୍ନାକର ବେହେରା ଏବଂ ଶ୍ରୀଯୁକ୍ତ ଭାଗୀରଥୀ ରାଉତ ଉପସଭାପତି ମଧ୍ୟ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି। ଏଥିସହିତ ଆଜିର ପରିଚୟକୁ ଏଇଠି ରଖୁଛି।
ନିବେଦନ କରୁଛି। ଆଜି ମାନ୍ୟ ଶ୍ରୀଯୁକ୍ତ ଦୁଶାସନ ସାହୁ ମହୋଦୟଙ୍କୁ ନିବେଦନ କରୁଛି।
ଅତୀତର ସ୍ମୃତି ଜୀବନରେ ଆଣିଥାଏ ଜୀବନ।
ଆଜିର 29ତମ ବାର୍ଷିକ ଉତ୍ସବ ଅବସରରେ ସର୍ବପ୍ରଥମେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଅଛି। ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଭାରତୀୟ ଶିକ୍ଷା କ୍ଷେତ୍ରରେ ଏକ ଆନ୍ଦୋଳନ ଅଟେ। ଭାରତୀୟ ଶିକ୍ଷା ପରମ୍ପରାର ବୈଶିଷ୍ଟ୍ୟକୁ ବଜାୟ ରଖି ରାଷ୍ଟ୍ରୀୟତା ଆଧାରରେ ଶିକ୍ଷା ପ୍ରଦାନ କରିବା ନିମନ୍ତେ ସମଗ୍ର ଭାରତବର୍ଷରେ ଶିଶୁ ମନ୍ଦିର ପ୍ରତିଷ୍ଠା ଲାଭ କରିଛି। ସୁସ୍ଥ ଶରୀର ପାଇଁ ଶରୀରରେ ଥିବା ତ୍ରିଦୋଷ, ସପ୍ତଧାତୁ ଓ ଦଶେନ୍ଦ୍ରିୟକୁ ନିୟନ୍ତ୍ରଣ ଭିତରେ ରଖିବାକୁ ଯୋଗ କୁହାଯାଏ। ବିଶ୍ୱ ଯୋଗ ଦିବସ ଅବସରରେ ତାଳଚେର ଷ୍ଟାଡିୟମ ପରିସରରେ ଯୋଗ ଦିବସ ପାଳନ କରାଯାଇଥିଲା। ଯୋଗ ଚିକିତ୍ସାରେ ମଣିଷଟି ସୁସ୍ଥ ସବଳ ହୋଇ ସମାଜ ପାଇଁ ଓ ରାଷ୍ଟ୍ର ପାଇଁ ବହୁତ କିଛି କରିପାରେ ବୋଲି ମୁଖ୍ୟ ବକ୍ତା ପ୍ରକାଶ କରିଥିଲେ। ଶିଶୁ ବାଟିକା ବିଭାଗର ପ୍ରଚଳିତ ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ସହିତ ମାଆମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ବର୍ଷ ସେହି ବିଭାଗର ମାଆମାନଙ୍କର ମାତୃ ସମ୍ମିଳନୀ ଓ କର୍ମଶାଳାର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଶିଶୁ ବାଟିକା ବିଭାଗର ଶିଶୁମାନଙ୍କର ଶାରୀରିକ ଓ ବୌଦ୍ଧିକ ବିଭାଗର ବିକାଶ ନିମନ୍ତେ ଉଦ୍ୟାନ ଓ ଅତ୍ୟାଧୁନିକ ଖେଳ ସାମଗ୍ରୀର ବ୍ୟବସ୍ଥା କରାଯାଇଅଛି। ସେହିପରି ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ବିଭାଗର ଶିଶୁ ଭାଇ ଓ ଭଉଣୀମାନଙ୍କ ପାଇଁ ନୂତନ କମ୍ପ୍ୟୁଟର ଲ୍ୟାବ୍ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ଅଟଳ ଇନୋଭେସନ ମିଶନ ଦ୍ୱାରା ଉଚ୍ଚମାନର ବିଜ୍ଞାନାଗାର ନିର୍ମିତ କରାଯିବା ଦ୍ୱାରା ଶିଶୁମାନଙ୍କର ଶୈକ୍ଷିକ ବିକାଶର ସ୍ତର, ମାନସିକ ଓ ଆଧ୍ୟାତ୍ମିକ ବୌଦ୍ଧିକ ଗୁଣର ବିକାଶ ସାଧନାରେ ସହାୟକ ହେବ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଭବାନୀପାଟଣାଠାରେ ଆୟୋଜିତ ପ୍ରାଦେଶିକ ଜ୍ଞାନ ବିଜ୍ଞାନ ମେଳାରେ ଆମ ବିଦ୍ୟାଳୟର ଛାତ୍ର ସୋମେଶ ବେହେରା, ଶିବପ୍ରସାଦ ପାଣି, ଚୌଧୁରୀ ଦେବୀ ପ୍ରସାଦ ଦାସ ସମ୍ଭାଗସ୍ତରୀୟ ଗଣିତ ପ୍ରଶ୍ନ ମଞ୍ଚରେ ପ୍ରଥମ ସ୍ଥାନ ଅଧିକାର କରି ପ୍ରାଦେଶିକ ସ୍ତରକୁ ମନୋନୀତ ହୋଇଥିଲେ। ସେହିପରି ଆୟୋଜିତ ଗଣିତ ଚାର୍ଟ ପ୍ରଦର୍ଶନରେ ବିଜ୍ଞାନ ପାଣିଗ୍ରାହୀ ପ୍ରାଦେଶିକ ସ୍ତରରେ ଅଂଶଗ୍ରହଣ କରିଥିଲେ। ସମ୍ଭାଗସ୍ତରୀୟ ବିଜ୍ଞାନ ପ୍ରୟୋଗରେ ଓମ୍ ନାରାୟଣ ପତି ଓ ପ୍ରୀତମ ନନ୍ଦ ସମ୍ଭାଗ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ପ୍ରାଦେଶିକ ସ୍ତରରେ ଅଂଶଗ୍ରହଣ କରି ପ୍ରୀତମ ନନ୍ଦ ପ୍ରାଦେଶିକ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତି ଜ୍ଞାନପତ୍ର ବାଚନରେ ବୈପ୍ଳବୀ ବିଶ୍ୱବନ୍ଦିତା ସାମଲ ପ୍ରାଦେଶିକ ସ୍ତରକୁ ମନୋନୀତ ହୋଇଥିଲେ। ଗଣିତ ପତ୍ର ବାଚନରେ ଲୋପାମୁଦ୍ରା ବେହେରା ପ୍ରାଦେଶିକ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବକୁ ଅକ୍ଷୁଣ୍ଣ ରଖିଥିଲେ। ଶିକ୍ଷାବର୍ଷ 2018-19ରେ ଅନୁଷ୍ଠିତ ହୋଇଥିବା ପଠାଣି ସାମନ୍ତ ଗଣିତ ପ୍ରତିଭାରେ ଶୁଭସ୍ମିତା ନାୟକ ଓ ପ୍ରେମସାଇ ସାହୁ କୃତକାର୍ଯ୍ୟ ହୋଇଛନ୍ତି। 2017-18 ଶିକ୍ଷାବର୍ଷରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ପ୍ରାଦେଶିକ ମେଧା ପରୀକ୍ଷାରେ ଚତୁର୍ଥ ସ୍ଥାନ ଓ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ।
ସରସ୍ୱତୀ ଶିଶୁ ଏବଂ ବିଦ୍ୟା ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର ଭାରତବର୍ଷର ହେଉଛି ଏକ ଆନ୍ଦୋଳନ। ଏହି ଆନ୍ଦୋଳନ ହେଉଛି ଏକ ବୌଦ୍ଧିକ ଆନ୍ଦୋଳନ। ଏହି ଅନୁଷ୍ଠାନ ସହିତ ବା ଏହି ସଂସ୍ଥା ସହିତ ମୁଁ 2003 ମସିହାରୁ ଯେତେବେଳେ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ କୋରାପୁଟରେ ଅଧ୍ୟକ୍ଷ ରୂପେ ଯୋଗଦାନ କରିଥିଲି, ସଂଶ୍ଳିଷ୍ଟ ହୋଇଥିଲି। ତା ପରଠାରୁ ଅନେକ ଅନୁଷ୍ଠାନକୁ ଯାଇଛି, ସେଠିକାର କାର୍ଯ୍ୟକ୍ରମ ଦେଖିଛି ଏବଂ ଦେଖିଛି ଏଇ ପିଲାମାନଙ୍କର ପରୀକ୍ଷାର ଯେଉଁ ଫଳାଫଳ, କେତେ କୃତବିଦ ସେମାନେ। ତାପରେ ଗୋଟିଏ ମଧ୍ୟ ଏଡିଟୋରିଆଲ ପେଜରେ ଗୋଟେ ମୁଁ ଆର୍ଟିକଲ ଲେଖିଦେଲି ଅନେକ ଦିନ ତଳେ, ଏହା କିପରି ସମ୍ଭବ ଯେତେବେଳେ ସରକାରୀ ଅନୁଷ୍ଠାନ ଏବଂ ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ସ୍ୱତନ୍ତ୍ର ଅନୁଷ୍ଠାନ ଅଛି ବୋର୍ଡ ସେକେଣ୍ଡାରୀ, ଏ ପଚାରି ପାରିବି, ଅନେକ ମଧ୍ୟ ସେ ପ୍ରଶ୍ନଟିକୁ ଉଠାନ୍ତି, ଏଠିକାର ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି ସେମାନେ କ'ଣ ଏତେ ଦକ୍ଷ? ଏଠିକାର ଯେଉଁ ପ୍ରଶାସନ ଅଛି ସେ ପ୍ରଶାସନ କ'ଣ ଏତେ ସୁସଂହତ? ଏଇଭଳି ଭାବରେ ଅନେକ ପ୍ରଶ୍ନ ଉଠିପାରେ। କିନ୍ତୁ ସେଠି ଯେଉଁ ପ୍ରକାର ବୌଦ୍ଧିକ ପୁଞ୍ଜି ଲଗେଇ ଦିଆଯାଏ, ସେ ବୌଦ୍ଧିକ ପୁଞ୍ଜିରେ ଗୋଟିଏ ପିଲା ସେ ଆଗେଇ ଚାଲେ ଏବଂ ସେଇଠି ସେ କ'ଣ କରେ, ତା ମନଟାକୁ ତିଆରି କରେ। ଯେଉଁ ମନଟି ଥରେ ଯଦି ତିଆରି ହୋଇଯାଏ ଏବଂ ତା ନିର୍ମାଣ ଯଦି ଠିକ ଭାବରେ ଆଗେଇ ଚାଲେ, ତାହେଲେ ସେଇ ପିଲାଟି ହୁଏ ରାଷ୍ଟ୍ର ନିର୍ମାଣର ଏକ ଦ୍ୟୋତ। ବନ୍ଧୁଗଣ, ଗୋଟିଏ ଗପ, ଏଠି ପିଲାମାନେ ଅଛନ୍ତି, ନୀତି ଶତକର ମୁଁ ଆରମ୍ଭ କରୁଛି। ଜଣେ ରାଜାଙ୍କ ପାଖକୁ ଜଣେ ଋଷି ପ୍ରତିମ ଲୋକ ଯାଆନ୍ତି। ରାଜା ତାକୁ ସସମ୍ମାନେ ପାଛୋଟି ନିଅନ୍ତି ଏବଂ ତାଙ୍କ ଘରେ ସେ ଯେତେ ଦିନ ରୁହନ୍ତି ତାଙ୍କୁ ରହିବାକୁ କୁହନ୍ତି ଏବଂ ସୁବିଧା ସୁଯୋଗ ଦିଅନ୍ତି। ଆସିଲା ବେଳେ ଯେତେବେଳେ ରାଜନିବାସ ନିଜ ଇଚ୍ଛାରେ ବିଦାୟ ନିଅନ୍ତି, ରାଜା କିଛି ବାଟ ବଳେଇ ଦେଇ ଗଲା ପରେ ତାଙ୍କୁ କୁହନ୍ତି, ହେ ଋଷି ପ୍ରତିମା ବ୍ୟକ୍ତି ବିଶେଷ, ଆପଣଙ୍କର କରୁଣା ଟିକେ ମୋ ଉପରକୁ ଆସୁ, ଆପଣ ଏପରି ଗୋଟିଏ ମୋତେ ଉପଦେଶ ଦିଅନ୍ତୁ ଯେଉଁ ଉପଦେଶ ମୋର ମାନସିକ ଚେତନାକୁ ସମୃଦ୍ଧ କରିବ। ଋଷି ଅତି ଆନନ୍ଦରେ ତାଙ୍କୁ ଉପଦେଶ ଦିଅନ୍ତି ଏବଂ ଚାଲିଯାଆନ୍ତି। କିଛି ଦିନ ପରେ ରାଜାଙ୍କର ଦେହାନ୍ତ ହେଇଗଲା। ରାଜାଙ୍କର ଯେତେବେଳେ ସେଠି ଦେହାନ୍ତ ହେଇଯାଇଛି, ସେତେବେଳେ ଏ ଋଷି ଆଉ ସେ ଅନୁଷ୍ଠାନକୁ ଯାଇନାହାନ୍ତି, ସେ ରାଜବାଟିକି ଯାଇନାହାନ୍ତି। ଏବଂ ଗୁଡ଼ାଏ ଦିନ ପରେ କହିଲେ, ଆରେ ରାଜା ତ ମୋତେ ଏମିତି ବ୍ୟବହାର କରୁଥିଲେ, ତାଙ୍କ ପୁଅ ତ ରାଜା ହେଇଛି, ମୁଁ ଟିକେ ଯାଇ ସେ ପରିବାର ପ୍ରତି କ'ଣ କର୍ତ୍ତବ୍ୟ ନାହିଁ ଟିକେ ଦେଖି ଆସିବା ପାଇଁ। ଯେମିତି ଋଷି ଯାଇକରି ସେଠି ପହଞ୍ଚି ବାପା ଯେପରି ଭାବରେ ଋଷିଙ୍କୁ ସମ୍ବର୍ଦ୍ଧନା ଜଣାଉଥିଲେ, ପୁଅଟି ସେହିପରି ଭାବରେ ଜଣେଇଲେ। ରାଜଉବାସର ରହିଲେ, ସେ ଯେତେ ଦିନ ରହିବା କଥା ରହିଲେ। ଯେଉଁଦିନ ଋଷି ଫେରି ଆସିଲେ, ପୁଅ ମଧ୍ୟ ବାପାଙ୍କ ଭଳି ବଳେ ତାକୁ ଆସିଲେ। ତାଙ୍କୁ ବାରମ୍ବାର କହିଲେ, ହେ ମହାନୁଭବ, ଆପଣ ମୋତେ ଉପଦେଶ ଦିଅନ୍ତୁ। ମନା କଲେ, ନାଇଁରେ ବାପା, ତୋର ପାଇଁ ମୋର କିଛି ଉପଦେଶ ନାହିଁ। ନା, ଆପଣ ମୋ ବାପାଙ୍କୁ ଉପଦେଶ ଦେଉଥିଲେ, ମୋତେ କାହିଁକି ଦେବେନି? ମୋର କ'ଣ ବ୍ୟବହାରରେ, ମୋର କ'ଣ ଚିନ୍ତାଧାରାରେ କିଛି ଆପଣ ଖରାପ ଜିନିଷକୁ ଲକ୍ଷ୍ୟ କରୁଛନ୍ତି, ବ୍ୟତିକ୍ରମକୁ ଲକ୍ଷ୍ୟ କରୁଛନ୍ତି, ଯାହାଫଳରେ ଆପଣ ମୋତେ ଉପଦେଶ ଦେଉନାହାନ୍ତି? ଋଷି ଜଣେ ବିଜ୍ଞାନୀ, ମନସ୍ତତ୍ତ୍ୱବିତ୍, ସେ ହସିଦେଲେ, କହିଲେ, ନାହିଁ ବାପା, ତୋର ଉପଦେଶରେ, ତୋର ବ୍ୟବହାରରେ ମୁଁ ଜମା ମର୍ମାହତ ନୁହେଁ, କିନ୍ତୁ ଯଦି ବାରମ୍ବାର ମୋତେ ବାଧ୍ୟ କରୁଛୁ ଗୋଟେ ଉପଦେଶ ଦେବା ପାଇଁ, ତ ଏମିତି କାମ କର, ମନେ ରଖ ଯେ ଏଇ ଯୋଉ ଜୀବନ ହଉଛି, ଏ ଜୀବନ ହଉଛି ଅନିତ୍ୟ। ଏ ଜୀବନ ହଉଛି କେତେବେଳେ କାଳ ଦ୍ୱାରା ଏଇଟା କବଳିତ ହେଇଯିବ। ଏ ଯୋଉ କ୍ଷଣଭଙ୍ଗୁର ସଂସାର ଭିତରେ କେମିତି ବଞ୍ଚିବାକୁ ହବ ତାର ଆଧାରକୁ ତୁ ଶିଖିବାକୁ ଚେଷ୍ଟା କର, ତୋ କାର୍ଯ୍ୟକ୍ରମରେ ତୋର ଶୈଳୀରେ। ସେଇ ଅନ୍ତିମ ବାଣୀ ଦେଇ ଋଷି ଚାଲିଗଲେ। ରାଜା ସେତେବେଳେ, ଯୁବରାଜ ସେତେବେଳେ ଚିନ୍ତା ଭିତରେ ରହିଲେ। ଲୋକମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ ଏବଂ ପ୍ରଜାମଙ୍ଗଳ ରାଜା ହିସାବରେ ତାଙ୍କର ଖ୍ୟାତି ରହିଲା। ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ସେଇ ଅନୁସାରେ ନିଜର ବ୍ୟବହାରକୁ ନିଜେ ତାକୁ ଆଗେଇ ନେବାକୁ ପଡ଼ିବ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ବଦଳି ଯାଇଛି। ଅନେକ ଜାଗାରେ ଆପଣମାନେ ଦେଖିବେ ଯେ ବାପା ମାଙ୍କ ଭିତରେ, ପିଲାମାନଙ୍କ ଭିତରେ ଏକ ବିରୋଧାଭାସ ପ୍ରାଚୀର ଚାଲି ଆସୁଛି, ଭାବଗତ ଦୃଷ୍ଟିରୁ, ଚିନ୍ତାଗତ ଦୃଷ୍ଟିରୁ। ତାହେଲେ ଏଗୁଡ଼ିକ କାହିଁକି ହେଉଛି? ଯଦି ଏକୁ ଟିକେ ନଜର କରିବେ ଏଇ ପରିସ୍ଥିତିଟିକି, ତାପରେ ଦେଖିବେ ଆମେ ଗୋଟିଏ କଥା ଭୁଲି ଯାଉଛୁ, ଯୋଉଟାକି ପାଶ୍ଚାତ୍ୟ ଦେଶରେ ଆପଣମାନେ ଦେଖିବେ, ସେଠି ପ୍ରତ୍ୟେକ ପିଲାକୁ ବିଲାତ ଯାଇଥିଲେ ପ୍ରତ୍ୟେକ ପିଲାକୁ ସେମାନେ ଅନନ୍ୟ ହିସାବରେ ଗ୍ରହଣ କରନ୍ତି ଏବଂ ସେଠିକାର ଶିକ୍ଷକ କୁହନ୍ତି ପ୍ରତ୍ୟେକ ପିଲା ହେଉଛି ଅନନ୍ୟ। ଯଦି ସେ ଅନନ୍ୟ, ସେ ସବୁବେଳେ ତା ନିଜ ବାଟରେ ନିଜେ ଆଗେଇ ଚାଲୁ, ସେଥିପାଇଁ ଆମର କିଛି ଜବରଦସ୍ତି କରିବାର ନାହିଁ। ଏବଂ ଏଇ ବର୍ଣ୍ଣବୋଧଟି 1895 ମସିହାରେ ଇଂଲଣ୍ଡରେ ସେଠି ଛପା ହେଇଗଲା। ବର୍ତ୍ତମାନ ଆପଣ ଯେତେବେଳେ ଦେଖିବେ ଯେ ସରକାରଙ୍କର ପରିଦର୍ଶକମାନେ ଆସୁଛନ୍ତି, ଗାଡ଼ି ଅଛି, ଚାଲି ଆସୁଛନ୍ତି। ସ୍କୁଲ ଭିତରେ ଦରକାର ପଡ଼ିଲେ ଯଦି ଗେଟ୍ ଖୋଲିବେ ଏବଂ ଯାଇକି ଅଫିସ ପାଖରେ ସେ ଗାଡ଼ି ବନ୍ଦ ହୋଇକରି ଯିବ, ଯାଇ ଅଫିସ ପାଖରେ ରହିବ। କିନ୍ତୁ ସେମାନେ ଏତେ ସମ୍ଭ୍ରମ ଥିଲେ, ଏତେ ନମ୍ର ଭାବରେ ବିଦ୍ୟାଳୟକୁ ପ୍ରବେଶ କରୁଥିଲେ, ସହରରେ ଯାତାୟାତ କରୁଥିଲେ। ଦିନେ ଯାଇକରି କୁଆଁପାଳ ପାଖରେ ପହଞ୍ଚିଲେ, କଟକ ଜିଲ୍ଲାର କୁଆଁପାଳ ପାଖରେ ସେ ସେଠି ପହଞ୍ଚିଲେ ଏବଂ ଖବର ଆସିଲା। ସେତେବେଳେ ନନ୍ଦକିଶୋର ବଳ ସେ ପଢୁଛନ୍ତି କୁଆଁପାଳ।